ନୂଆ ଅଭିଯୋଗ, ନୂଆ କାହାଣୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମରେ ବାଧା ସୃଷ୍ଟି ଉଦ୍ୟମ। ହାଇକୋର୍ଟକୁ ସାନି ଜିପିଆର୍ଏସ୍ ରିପୋର୍ଟ ଦେବାକୁ କାଲି ହୋଇଥିଲା ସର୍ଭେ। ଅଯଥା ମାଇଲେଜ ପାଇଁ ବିଜେପି ନେତା ସମ୍ବିତ ପାତ୍ରଙ୍କ ଉଦ୍ୟମ। ବର୍ଷିଲେ ସୁଲତା ଦେଓ, କହିଲେ କ୍ଷମା ଦେବେନି ଜଗନ୍ନାଥ ପ୍ରେମୀ ସେବାୟତ। ଅଭ୍ୟର୍ଥନା କକ୍ଷ ନେଇ ବି ବିଭ୍ରାନ୍ତିକର ତଥ୍ୟ, ସତ ଖୋଲିଦେଲେ ସୁଲତା। ଟମାଟୋ ଫ୍ଲୁ ଓ ମଙ୍କି ପକ୍ସକୁ ନେଇ ଅଯଥା ଆତଙ୍କ। ମଙ୍କି ପକ୍ସ 14 ଦେଶରେ ବ୍ୟାପୁଥିଲେ ବି ଭାରତରେ ଚିହ୍ନଟ ହୋଇନାହାନ୍ତି କୌଣସି ରୋଗୀ। ଶିଶୁଙ୍କୁ ହେଉଥିବା HFMD ରୋଗ ପାଇଁ ଚିନ୍ତା। ପିଲାଙ୍କଠାରୁ ବୟସ୍କ ଆକ୍ରାନ୍ତ ହେବା ଆଶଙ୍କା। ସତର୍କ ରହିଲେ ଭୟ ନାହିଁ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଚିକିତ୍ସା ପାଇଁ ନିଆଯାଇଛି ସମସ୍ତ ପଦକ୍ଷେପ। ମଇଦାନରେ ହେଭିୱେଟ୍, କମ୍ପୁଛି ବ୍ରଜରାଜନଗର। ବଡ଼ ବିଜୟ ପାଇଁ ବିଜେଡିର ବିଗ୍ ପ୍ଲାନ୍। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଦଳର ଷ୍ଟାର କ୍ୟାମ୍ପେନର। ଗ୍ରାଉଣ୍ଡରେ ଝାଳ ବୁହାଉଛନ୍ତି କର୍ମୀ। ରାଜ୍ୟ ସରକାରଙ୍କ ବିକାଶମୂଳକ କାମ ମୁଖ୍ୟ ପ୍ରସଙ୍ଗ। ସେପଟେ ଟକ୍କର ଦେବାକୁ ବିରୋଧୀଙ୍କ ପ୍ରସ୍ତୁତି। ବେଲପାହାଡ଼ରୁ ଲଖନପୁର ସଭାରେ କ୍ୟାମ୍ପେନିଂ। 31ରେ ଅଗ୍ନି ପରୀକ୍ଷା। ମେ 29ରେ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରକୁ ପୂରିବ 3 ବର୍ଷ। ଆରମ୍ଭର କିଛି ମାସ ପରେ ବିଶ୍ୱକୁ ଗ୍ରାସ କରିଥିଲା କରୋନା। ରାଜ୍ୟରେ ସଫଳତାର ସହ କରାଯାଇଥିଲା ମୁକାବିଲା। ଜାରି ରହିଥିଲା ସବୁ ଉନ୍ନୟନ କାମ। ବିଶ୍ୱରେ ଦୃଷ୍ଟାନ୍ତ ସାଜିଥିଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିମୁକ୍ତ ଶାସନ ଦେବା ସହ ଅହରହ ରାଜ୍ୟବାସୀଙ୍କ କାମରେ ନିମଗ୍ନ, ସବୁ ମହଲରୁ ପ୍ରଶଂସା। ତାତିରୁ ସାମାନ୍ୟ ନିସ୍ତାର। ଉପକୂଳ ଓଡ଼ିଶାରେ ଘୂର୍ଣ୍ଣିବଳୟ। ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିଲା ତାପମାତ୍ରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ସତର୍କତା ଜାରି। ସେପଟେ ଆସାମରେ ଜଳ ପ୍ରଳୟ। ଉବୁଟୁବୁ 31 ଜିଲ୍ଲା, 7 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଭଉଁରୀ ଯାତ୍ରା। ପରମ୍ପରା ଓ ବିଧି ଅନୁସାରେ ଚକ ଅଖଡେରା ନୀତି ସମ୍ପନ୍ନ। ସକାଳ ଧୂପ ପରେ ରଥଖଳାକୁ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରାଇଲେ ପୂଜା ପଣ୍ଡା ସେବାୟତ। ଦୁଇଟି ଲେଖାଏଁ ଚକରେ ଅଖ ସଂଯୋଗ। 2 ବର୍ଷ ପରେ ନୀତି ଦେଖି ଭକ୍ତ ବିଭୋର। ସ୍ନାନ ପୂର୍ଣ୍ଣିମାରେ ତିନି ରଥର ଉଠିବ ଚାରି ନାହାକା। ଆଇପିଏଲ୍ ପ୍ଲେ ଅଫ୍ ଲାଇନ୍ ଅପ୍ ଚୂଡ଼ାନ୍ତ। ଆସନ୍ତା 24ରେ ପ୍ରଥମ କ୍ୱାଲିଫାୟର। ମୁହାଁମୁହିଁ ହେବେ ଗୁଜରାଟ ଟାଇଟାନ୍ସ ଓ ରାଜସ୍ଥାନ ରୟାଲ୍ସ। 25 ତାରିଖ ଏଲିମିନେଟରରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବନାମ ଆରସିବି ମଧ୍ୟରେ ହେବ ଟକ୍କର। ଡେବ୍ୟୁ ସିଜନରେ ହିଁ ଜୋରଦାର ପ୍ରଦର୍ଶନ ସହ ପ୍ଲେ ଅଫ୍ରେ ଗୁଜରାଟ ଓ ଲକ୍ଷ୍ନୌ।